ଭିକ ଦିଅ ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ, ବାବୁ ଗଣ୍ଡେ ଭିକ ଦିଅ ବାବୁ, ମା ଗଣ୍ଡେ ଭିକ ଦିଅ, ମା, ମା ଗଣ୍ଡେ ଭିକ ଦିଅ ମା।
ଖଣ୍ଡେ ଭିକ ଦିଅ ବାବୁ, 10 ଦିନ ହେଲା ବାବୁ। ବାବୁ, ଖଣ୍ଡେ ଭିକ ଦିଅ ବାବୁ। ବାବୁ, ମା, ମା।
କିଛି ଖବର ଅଛି?
ଦିଦି, ବହୁତ ବଡ଼ ଖବର ଅଛି।
କ'ଣ ଖବର, ଜଲ୍ଦି କହ।
ଦିଦି, ଚିନ୍ମୟ ବାରର ମ୍ୟାନେଜରକୁ କିଛି ଗୁଣ୍ଡାମାନେ ଉଠେଇକି ନେଇଗଲେ। ବାବୁ, ଖଣ୍ଡେ ଭିକ ଦିଅ ବାବୁ।
ହଁ ଦିଦି, ଗୋଟେ ବଡ଼ ଗାଡ଼ି ଆସି ଲାଗିଲା ଆଉ ସେଇ ଗାଡ଼ିରେ ସେ ବାର ମ୍ୟାନେଜରକୁ ସେମାନେ ଉଠେଇ ନେଇ ଚାଲିଗଲେ।
ହ୍ୱାଟ୍?
ବାବୁ ଗଣ୍ଡେ ଭିକ ଦିଅ ବାବୁ।
ସେ ଗୁଣ୍ଡାମାନଙ୍କ ହାତରେ ବଡ଼ ବଡ଼ ବନ୍ଧୁକ ବି ଥିଲା ଦିଦି।
ଆମେ ଦେଖିକି ତ ପୁରା ଡରି ଯାଇଥିଲୁ ଦିଦି।
ଆଚ୍ଛା, ସେ ଗାଡ଼ି ନମ୍ବର ଅଛି?
ହଁ ଦିଦି, ମୁଁ ଏଇ କାଗଜରେ ଲେଖିକି ରଖିଛି।
ଏ ଗାଡ଼ି ଏଠୁ କେତେ ସମୟ ହେବ ବାହାରିକି ଗଲା ମନେ ଅଛି?
ଏବେ ଦିଦି ମାତ୍ର 5-10 ମିନିଟ୍ ହବ।
ଠିକ୍ ଅଛି, ତମେ ଦି ଜଣ ବାରକୁ ନଜର ରଖିଥାଅ, ମୁଁ ଆସୁଛି ଏବେ।
ଦିଦି, ଆହୁରି ବି ବହୁତ କଥା ଅଛି।
ମାନେ?
ହଁ ଦିଦି, ସେ ମ୍ୟାନେଜରକୁ ବୋଧେ ତାଙ୍କ ବସ୍ ମାରିଦେବା ପାଇଁ ନେଇଛନ୍ତି।
ହ୍ୱାଟ୍?
ହଁ ଦିଦି, ସେ ବଞ୍ଚିକି ଫେରିବେ କି ମରିକି ଫେରିବେ ଠିକ ନାହିଁ।
ସେ ବସ୍ ପୁଣି କୋଉଠୁ ଆସିଲା? ଏ ଘଟଣାରୁ ଜଣାପଡ଼ୁଛି ଏଥିରେ ବହୁତ ବଡ଼ ଗୁମର ଅଛି। ଆଚ୍ଛା, ତମେ ଦି ଜଣ ଜାଣିଲ କେମିତି?
ଏ ଦି ଜଣ ଲୋକ ବାର ବାହାରେ ଠିଆ ହେଇକି କଥା ହଉଥିଲେ।
ଦେଖ ଦିଦି, ସେଇ ଦି ଜଣ କଥା ହଉଥିଲେ।
ବିଟୁ, ମାଳତୀ, ମୁଁ ଏବେ ଆସୁଛି। ଶିକାରୀ ଆଗରେ ଏବେ ଶିକାର।
ଆସ ବରୁଣ ବାବୁ, ଭିତରକୁ ଆସୁନାହାନ୍ତି।
Wow, very nice.
ହେଇଟି ବରୁଣ ବାବୁ, ଆଜିଠାରୁ ଏ ରୁମ୍ଟା ହେଉଛି ତମର। ଲାଲୁ ଆଉ ମୁଁ ମିଶିକି ଏ ରୁମ୍ଟାକୁ ପୁରା ଚକାଚକ କରିଦେଇଛୁ। ଏ ରୁମ୍ଟା ତମ ମନ ପସନ୍ଦ ଆସୁଛି କି ନାହିଁ ଦେଖିଲ? ଆଉ କିଛି ସଫାସଫି ହବ କି? ଯଦି ଆଉ କୋଉଠି କିଛି ଅସୁବିଧା ଥାଏ ତାହେଲେ ମୋତେ କୁହ, ମୁଁ ସଙ୍ଗେ ସଙ୍ଗେ ସବୁ ସୁବିଧା କରିଦେବି।
ଆରେ ନାଇଁ, ରୁମ୍ଟାକୁ ବହୁତ ବଢ଼ିଆ ସଜେଇଛ। ଆରେ ଏତିକି ତ ମୋ ପାଇଁ ଯଥେଷ୍ଟ। ରୁମ୍ଟା ବହୁତ ସୁନ୍ଦର ହେଇଛି।
ଏଇଠି ବରୁଣ ବାବୁ, ମୁଁ ତାହେଲେ ଏବେ ଆସୁଛି, ବ୍ୟାଗଟା ଏଇଠି ରଖିଦେଲି।
ଆଚ୍ଛା କାଲୁ ଅଙ୍କଲ, ମୋତେ ଗୋଟେ ସାହାଯ୍ୟ କରିବ?
ମଲା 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 ମଲା, ଏତେ କହିଲା ପରେ ବି ପୁଣି କାଲୁ ଅଙ୍କଲ ଡାକିଲେ।
Okay okay okay, sorry sorry, Kalu uncle ନାହିଁ, କାଲୁ ଅଙ୍କଲ। ଆରେ ମୁଁ କ'ଣ କହୁଥିଲି କି ମୋତେ ଇଚ୍ଛା ହେଉଛି ସହର ଯାଇ ବୁଲିବା ପାଇଁ, ତମେ ମୋ ସହିତ ଯିବ? କଥା କ'ଣ କି ଏ ସହରରେ ମୁଁ ନୂଆ, ରାସ୍ତାଘାଟ କୋଉଠି ବି କିଛି ବି ଜାଣିନି। ତମେ ଯଦି ଟିକେ ମୋ ସହ ଚାଲନ୍ତ, ରାସ୍ତାଘାଟ ବତେଇ ଦିଅନ୍ତ, ଆଉ ଯେତିକି ନୂଆ ନୂଆ ସବୁ ଜାଗା ବି ଅଛି କହିଦିଅନ୍ତ।
କ'ଣ ହେଲା, ମୁଁ ତମକୁ ସହର ବୁଲେଇ ନେବି?
ହଁ, ଆରେ ଏଥିରେ ଅସୁବିଧା କ'ଣ? ତମେ ମୋ ସାଙ୍ଗେ ଚାଲ, ମୁଁ ଘରେ ସମସ୍ତଙ୍କୁ କହିଦେବି। ଆରେ ସହର ବୁଲି ନ ଦେଖିଲେ ମୁଁ ବିଜନେସ୍ କେମିତି କରିବି?
ବୁଝିଲେ ବରୁଣ ବାବୁ, ଏ କଥାଟା ଠିକ ଯେ।
ଠିକ୍ ଭୁଲ କିଛି ନାହିଁ, ତମେ ମୋ ସହିତ ଗଲେ ତମକୁ କେହି ବି କିଛି କହିବେନି। ଆଚ୍ଛା ତମେ ଜାଣିଛ ତ ମୁଁ ଏଠି କ'ଣ ପାଇଁ ଆସିଛି?
ମଲା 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 ମଲା, ସେ କଥା କେମିତି ଜାଣିବିନି ଯେ ତମେ ପରା ଆମେରିକାରୁ ଓଡ଼ିଶା ଆସିଛ ବିଜନେସ୍ କରିବା ପାଇଁ।
ବାସ୍, ସେଇ ବିଜନେସ୍ କରିବାକୁ ହେଲେ ତ ମୋତେ ଯାଇ ସହର ସାରା ବୁଲିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ।
ହେଇଟି ବରୁଣ ବାବୁ, ଏ ସହର ବିଷୟରେ ସେତେଟା ମୁଁ ବିଶେଷ କିଛି ଜାଣିନି।
କ'ଣ ହେଇଛି? କାଲୁ ଅଙ୍କଲ, କ'ଣ ଜାଣିନ ବୋଲି କହୁଥିଲ?
ହେଇଟି ରିୟାମା, କଥା କ'ଣ କି, ବରୁଣ ବାବୁ କହୁଛନ୍ତି ମୁଁ ତାଙ୍କୁ ସହର ବୁଲେଇ ନେବି। ତମେ କହିଲ ଦେଖି, ମୁଁ ଏ ସହର ବିଷୟରେ କ'ଣଟା ଜାଣିଛି ତାଙ୍କୁ ମୋ ସାଙ୍ଗରେ ବୁଲେଇକି ନେବି? ରିୟାମା, ତମେ ଗୋଟେ କାମ କରନ୍ତନି, ତମେ ବରୁଣ ବାବୁକୁ ତମ ସାଙ୍ଗରେ ଟିକେ ବୁଲେଇ ନିଅନ୍ତନି।
ଓ, ଏଇ କଥା, ଠିକ ଅଛି। ବରୁଣ ଯଦି କହିବେ ମୁଁ ତାଙ୍କୁ ସହର ସାରା ବୁଲେଇ ନେଇ ଆସିବି।
ଆରେ ତାହେଲେ ତ ବହୁତ ଭଲ କଥା, ଚାଲ ଯିବା।
ଏଇଠି ରିୟା ମା, ଦେଖିକି ବରୁଣ ବାବୁକୁ ତମ ସାଙ୍ଗରେ ବୁଲେଇ ନେବେ, କାହିଁକି ନା ଏ ସହରର ହାଲଚାଲ ଯାହା ତମେ ତ ମୋ ଠାରୁ ଅଧିକ ଜାଣିଛ ନା।
ହଉ ହେଲା, ତମେ ତାଙ୍କ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ତମେ ରୋଷେଇ ଘରକୁ ଯାଅ, ରୋଷେଇ କରିବ। ମୁଁ ତାଙ୍କୁ ଭଲରେ ଭଲରେ ନେଇ ଭଲରେ ଭଲରେ ବୁଲେଇ ଆଣିବି। ଆସ ବରୁଣ। ଆଉ ହଁ, ଆମ ପାଇଁ ଖାଇବା କରିବନି, ଆମେ ବରୁଣଙ୍କର ମୋର ବାହାରେ ଖାଇକି ଫେରିବୁ। କାହିଁକି ନା ସେ ଯଦି ସହର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହରର ଖାଇବା ବି କେମିତି ସେଟା ବି ଜାଣିବା ଦରକାର ନା। ଠିକ୍ କହିଲି ନା ବରୁଣ?
ୟା। ଆଚ୍ଛା ରିୟା, ଗିଭ୍ ମି 2 ମିନିଟ୍ସ। ହଁ, ମୁଁ ଫ୍ରେଶ୍ ହେଇଗଲା ପରେ ଆମେ ବାହାରି ଯିବା, ଠିକ୍ ଅଛି?
ଠିକ୍ ଅଛି, ମୁଁ ବି ଫ୍ରେଶ୍ ହେଇକି ଆସୁଛି।
ଆଉ ମୁଁ ତାହେଲେ ଏବେ ଆସୁଛି ବରୁଣ ବାବୁ।
ସେ ଛୁଆମାନେ ମୋତେ ବହୁତ ହେଲ୍ପ କଲେ। ମୁଁ ଯଦି ସେମାନଙ୍କୁ ବାର୍ ପାଖାପାଖି ପଠେଇ ନଥାନ୍ତି, ମୋତେ ଏତେ ସବୁ ତଥ୍ୟ ମିଳିନଥାନ୍ତା। ସେମାନଙ୍କ ଦ୍ୱାରା ହିଁ ମୁଁ ଏ କେସ୍କୁ ଫାଇନାଲରେ ପହଞ୍ଚେଇବି।
ଆମକୁ ଜଲ୍ଦି ଯାଇ ଜାଗା ମୁଣ୍ଡରେ ପହଞ୍ଚିବାକୁ ପଡ଼ିବ।
ମୋତେ ତ ଏ କେସ୍ଟା ପୁରା ଓଲଟା ପଲଟା ଲାଗୁଛି। ବଡ଼ ଗାଡ଼ିରେ ବାର୍ ମ୍ୟାନେଜରକୁ କୁଆଡ଼େ ନେଇକି ଯିବେ ମାନେ? ନା, ଡାଲ ମେ କୁଛ କାଲା ହେ। ସେ ବାର୍ର ମ୍ୟାନେଜର ମୋତେ ଲାଞ୍ଚ ଦେଇ ଏ କେସ୍ଟା ଉଠେଇଦେବା କଥା କହୁଥିଲା, କିନ୍ତୁ ଏବେ ତ ପୁରା କେସ୍ ଅଲଗା ମୋଡ଼ ନେଇସାରିଲାଣି। ଏମାନଙ୍କ ପିଛା କରି ଆଗ ଜାଗା ଉପରେ ପହଞ୍ଚିବାକୁ ହବ। ଆଗକୁ ତ ମୋତେ ମୋଟା ଅଙ୍କର ମାଲଟା ମିଳିବ ନିଶ୍ଚୟ। ଏମାନଙ୍କ ପିଛା କରି ଅସଲ କଥାଟା କ'ଣ ଜାଣିବାକୁ ହବ, ଆଉ ତାପରେ ବାର୍ ମ୍ୟାନେଜରର ଜୀବନ ବଞ୍ଚାଇବାକୁ ପଡ଼ିବ।
ତମେ ମୋ ଜୀବନର ପ୍ରଥମ ଲୋକ ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲିଣି। ତମେ କ'ଣ ମୋତେ ନେଇ ସ୍ୱପ୍ନ ଲେଖିଲଣି ବରୁଣ? ମୁଁ ଜାଣିନି। ପ୍ରଥମ ଦେଖାରୁ ତମେ ମୋତେ କାହିଁ ବହୁତ ଭଲ ଲାଗିଲ। ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ବି ଇଚ୍ଛା ହେଉଛି। I love you Varun, I love you. ତମେ କେବେ ମୋ ମନ କଥା ବୁଝିପାରିବ କେଜାଣି, କିନ୍ତୁ ମୋର ବିଶ୍ୱାସ ଭଗବାନ ଜଲ୍ଦି ମୋ ମନ କଥା ତମକୁ ଜଣେଇଦେବେ।
ତମେ?
କ'ଣ ହେଇଛି କିରେ ଲାଲୁ, ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ଆରେ କାଲୁ, ଆଜି ରୋଷେଇ କିଏ କରିଛି କି? ଆମେ ତ କରିନେ।
ମଲା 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 ମଲା, ତୁ କ'ଣ ଜାଣିନୁ ଆଜି ଦିଆ ମାଙ୍କର ଜନ୍ମଦିନ? ଆଜି ସବୁ ରୋଷେଇ ପୋଲିସ ଭାଉଜ ତାଙ୍କ ନିଜ ହାତରେ କରିଛନ୍ତି। ଆଉ ତୁ ଠିଆ ହୋନା, ଜଲ୍ଦି ପଢ଼ାପଢ଼ି କର, ନହେଲେ ପୋଲିସ ଭାଉଜ ଏବେ ଆସିଯିବେ।
ଆରେ, ବରୁଣ ଆଉ ରିୟା କୁଆଡ଼େ ଗଲେ କି? ସେ ଦି ଜଣ କ'ଣ ଉପରୁ ଆସିନାହାନ୍ତି? ଲାଲୁ, ଯାଅ ସେ ଦି ଜଣଙ୍କୁ ଡାକି ଆଣ। ବରୁଣ ଏ ଘରର ଅତିଥି, ତାଙ୍କୁ ଛାଡ଼ିକି ଆମେ ଖାଇପାରିବାନି।
ନାଇଁ ପୋଲିସ ଭାଉଜ, ସେମାନେ ଘରେ ନାହାନ୍ତି, ସେମାନେ ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି।
ବୁଲାବୁଲି? ଘରକୁ ଆସୁ ଆସୁ ବୁଲାବୁଲି? ଏସବୁ ନିଶ୍ଚୟ ଆମ ରିୟାର କାମ ହେଇଥିବ। ହଁ,
ନାଇଁ ମୋ ଇନ୍ଦୁ ଭାଉଜ, ରିୟା ମାଙ୍କର କ'ଣ ଭୁଲ ଅଛି? ବରୁଣ ବାବୁ ଆମର କହିଲେ ତାଙ୍କୁ ସହର ବୁଲେଇ ନେବା ପାଇଁ। ମୁଁ ଏଇ ସହର ବିଷୟରେ କ'ଣ ଜାଣିଛି ଯେ ତାଙ୍କୁ ମୁଁ ସାଙ୍ଗରେ ବୁଲେଇକି ନେବି? ସେଇଥିପାଇଁ ମୁଁ ରିୟା ମାଙ୍କୁ କହିଲି, ଆଉ ରିୟା ମା ବରୁଣ ବାବୁକୁ ସାଙ୍ଗରେ ନେଇକି ବୁଲେଇବାକୁ ଯାଇଛନ୍ତି। ଆଉ ହଁ, ଆସିଲା ବେଳେ କହିଛନ୍ତି ସେ ବାହାରୁ ଖାଇକି ଆସିବେ।
ଯାହା କହ ନିଲୋପା, ବରୁଣ ଆମର ଭାରି ଭଲ ଛୁଆ। ମୋତେ ଯାହା ଲାଗୁଛି ସେ କେବେ ବି ଏମିତି ଖାଲି ବୁଲାବୁଲି କରିବା ପାଇଁ ଯାଇନଥିବେ, ସେ ନିଶ୍ଚୟ ଗୋଟେ କାମରେ ହିଁ ଯାଇଥିବେ।
ଭଲ କଥା ତ, ଆସୁ ଆସୁ କାମ ଆରମ୍ଭ ହେଇଗଲାଣି।
ଆଚ୍ଛା ନିଲୋପା, ବରୁଣ ତମକୁ କେମିତି ଲାଗୁଛି? ସତ କହିବ।
ବରୁଣଙ୍କର କଥାବାର୍ତ୍ତା ଚାଲିଚଳନ ତ ମୋତେ ବହୁତ ଭଲ ଲାଗୁଛି। ଦେଖିବା ସେ ତାଙ୍କ ବିଜନେସ୍ କେମିତି ସମ୍ଭାଳୁଛନ୍ତି।
ନିଲୋପା, ଭଗବାନ କରନ୍ତୁ ତାଙ୍କ ବିଜନେସ୍ ବହୁତ ଭଲ ଭାବରେ ଚାଲୁ, ଆଉ ହଁ, ତାଙ୍କୁ ବହୁତ ଜଲ୍ଦି ଗୋଟେ ଓଡ଼ିଆଣୀ ଝିଅଟେ ମିଳିଯାଉ।
ରୋହିତ, ତମେ କଣ ବରୁଣଙ୍କ ବାହାଘର କଥା କହୁଛ କି?
ଆଜ୍ଞା ହଁ।
ତମେ କେମିତି ଭାବିପାରୁଛ ରୋହିତ, ଆମେରିକାରେ ରହୁଥିବା ପୁଅ ଓଡ଼ିଶା ଝିଅକୁ ପସନ୍ଦ କରିବ ବୋଲି? ତମେ ଦେଖିବ, ସେ ଆମେରିକାରେ ହିଁ ଗୋଟେ କୋଉ ଝିଅକୁ ବାହା ହେବ।
ନାଇଁ ଶିବାନୀ, ତମେ ଭୁଲ ଭାବୁଛ। ବରୁଣଙ୍କର କହିବା କଥା ସିଏ ଆମ ଓଡ଼ିଶା ଝିଅକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଝିଅଟା ବି ତ ସେଇଭଳିଆ ହେଇଥିବା ଦରକାର। ଆଚ୍ଛା ନିଲୋପା, ତମେ କିଛି କହୁନ କ'ଣ ପାଇଁ? ତମେ ଚୁପଚାପ ବସିଛ। ତମେ ଯଦି ମୋ କଥାରେ ବିଶ୍ୱାସ କେହି କରୁନ, ନିଲୋପାଙ୍କୁ ପଚାର।
ସତରେ ରୋହିତ, ବରୁଣଙ୍କର ନା ପିଲାଳିଆମି ଯାଇନି। ଦିଆର ଫଟୋ ଦେଖୁ ଦେଖୁ କହିଲେ କି ଦିଆ ଛୋଟବେଳେ ଏତେ ସୁନ୍ଦର ଦେଖାଯାଉଥିଲା, ବଡ଼ ହେଲା ପରେ ତ ଆହୁରି ସୁନ୍ଦର ଦେଖାଯାଉଥିବ। ମୋତେ ଏମିତି ଝିଅ ବାହା ହେବାର ଅଛି। କିନ୍ତୁ ଶିବାନୀ, ତମେ ଭୁଲ ଭାବୁଛ, ବରୁଣଙ୍କର ଓଡ଼ିଶା ଝିଅ ବହୁତ ପସନ୍ଦ।
ଆଜି ଯଦି ଆମ ଦିଆ ବଞ୍ଚିଥାନ୍ତା ନା, ତାହେଲେ ବରୁଣକୁ ନିଶ୍ଚୟ ପସନ୍ଦ ଆସିଥାନ୍ତା।
ଇନ୍ଦୁ ଅପା, ତମକୁ ମୁଁ କେତେ ଥର କହିଛି ଏକଥା ମୋ ସାମ୍ନାରେ କହିବନି। ମୋ ଦିଆ ମୋ ପାଇଁ ବଞ୍ଚିଛି।
ନୀଲୁ, ତୁ କ'ଣ ଜାଣିନୁ, 8 ବର୍ଷରୁ ଅଧିକା ଯିଏ ଘରୁ ଚାଲିଯାଏ କି ନିଖୋଜ ହେଇଯାଏ, ଆଇନ ତାକୁ ମୃତ ଘୋଷଣା କରିଦିଏ।
ମୁଁ ଜାଣିଛି ଇନ୍ଦୁ ଅପା, ହେଲେ ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି, ଏକଥା ମୋ ସାମ୍ନାରେ କେହି ବି କହିବନି। ଏକଥା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି। ଏକଥା କ'ଣ ତମେ ଜାଣିପାରୁନ ଇନ୍ଦୁ ଅପା? ଆଜି ଭଳି ଦିନରେ ଏମିତି କଥା ତମେ ପାଟିରେ କେମିତି ଧରିପାରୁଛ? ଭଗବାନ ମୋ ଝିଅକୁ ଯୋଉଠି ବି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ।
ପୋଲିସ ଭାଉଜ, ଆଜି ଆମ ଦିଆ ମାଙ୍କ ଜନ୍ମଦିନଟି। ଆଜି ଭଳି ଦିନରେ ତମେ ଯଦି ମନ ଦୁଃଖ କରିବ, ଆମ ଦିଆ ମା ଯୋଉଠି ବି ଥାଆନ୍ତୁ ତାଙ୍କ ମନକୁ କଷ୍ଟ ହବନି?
ତାକୁ ତା ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା। ମୋ ମନ କହୁଛି ସେ ଦିନେ ନା ଦିନେ ମୋ କୋଳକୁ ନିଶ୍ଚୟ ଫେରି ଆସିବ। ଆଉ ସେଇଦିନ ଭଗବାନ ମୋତେ କେବେ ଦେଖିବେ କେଜାଣି। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାକୁ ଯୋଉଠି ବି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଆଜି ତମ ପାଇଁ ଗୋଟେ ଅପରାଧୀ ମୋ ହାତରୁ ଖସି ଚାଲିଗଲା।
ଓ ମ୍ୟାଡ଼ାମ, ମୋତେ ଅଯଥାରେ ଦୋଷ ଦିଅନ୍ତୁନି ହେଲା। ଆପଣଙ୍କର ଆଖି ଅଛି ଟି ନା ନାଇଁ? ଦେଖିପାରିଲେନି ଗାଡ଼ିଟା କେମିତି ମୋ ସାମ୍ନା ଦେଇଗଲା? ଆଉ ମୁଁ ଯଦି ସଡନ୍ ବ୍ରେକ୍ ନ ମାରିଥାନ୍ତି ତାହେଲେ ଆପଣଙ୍କୁ ତ ବଡ଼ କେସ୍ଟେ ମିଳିଯାଇଥାନ୍ତା ନା। କ'ଣ କ'ଣ ଦେଖୁଛନ୍ତି ମୋତେ? ମୁଁ ଯାହା କହିଲି ବୁଝିପାରିଲେ କି ନାହିଁ?
ଏ ଇନ୍ସପେକ୍ଟର ଦୁର୍ଗା ସିଂଙ୍କୁ ବୁଝାଅନି, ବୁଝିଲ? ମୋର ଆଜି ତମ ପାଇଁ ଗୋଟେ ବଡ଼ ଲସ୍ ହେଇଗଲା। ଯେତେବେଳେ ଦେଖ ବିଲେଇ ଭଳିଆ ସାମ୍ନାକୁ ଚାଲି ଆସୁଛ। ମୁଁ ଜାଣିପାରେ କି ବାରମ୍ବାର କ'ଣ ପାଇଁ ଏମିତି କରୁଛ? ହଁ।
ମୁଁ ବିଲେଇ? ହଁ, ମୁଁ ବିଲେଇ?
ହଁ, ତମେ ବିଲେଇ, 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 ବିଲେଇ। ତମେ ହଉଛ ଭୁଆଁ ବିଲେଇ। ଜଲ୍ଦି ଏ କାରକୁ ସାଇଡ୍ କର, ମତେ ଯିବାକୁ ଦିଅ।
ମୁଁ ଗାଡ଼ି ସାଇଡ୍ କରିପାରିବିନି, ଯାହା ଇଚ୍ଛା ଅଛି କର। ମୋତେ ଭୁଆ ବିଲେଇ କହିଛ ନା? ଦେଖ ଏ ଭୁଆ ବିଲେଇ ଏବେ କ'ଣ କରୁଛି।
ଇନ୍ସପେକ୍ଟର ଦୁର୍ଗା ସିଂ, ଏକରେ ତମେ ଗୋଟେ ଲାଞ୍ଚୁଆ ପୋଲିସ ଅଫିସର, ଦୁଇରେ କାହାକୁ କେମିତି କଥାବାର୍ତ୍ତା କରାଯାଏ ତମକୁ ଜଣା ନାହିଁ। ପୋଲିସ ଚାକିରି କରିଛ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି? ନିଜର ବ୍ୟବହାର ଠିକ୍ କରନ୍ତୁ। ଜଣେ ଅଜଣା ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ସେଟା କ'ଣ ଶିଖିନାହାନ୍ତି? ଗୋଟିଏ କଥା ମନେ ରଖନ୍ତୁ ମ୍ୟାଡ଼ାମ, ବିଲେଇ କହିକି ବରୁଣଙ୍କୁ ଯେଉଁ ଅପମାନ ଦେଇଛନ୍ତି, କ'ଣ ଭାବିଛନ୍ତି ସେଟା କ'ଣ ଠିକ୍ କରିଛନ୍ତି?
ଯେସାକୁ ତେସା, ଯିଏ ଯେମିତି କରିବ ସେମିତି ଫଳ ପାଇବ। ଇନ୍ସପେକ୍ଟର ଦୁର୍ଗା ସିଂଙ୍କୁ କହିବା ପୂର୍ବରୁ ନିଜ ସାଙ୍ଗକୁ ବୁଝେଇକି ସୁଧାର। ମତେ ଏମିତି ଚାହିଁବା କିଛି ଦରକାର ନାହିଁ। ନିଜର ଚିକଣିଆ ସାଙ୍ଗକୁ ଦେଖ। ଧେତ୍, ଆଜି ସେ ଦି ଜଣଙ୍କ ପାଇଁ ସେମାନେ ମୋ ହାତରୁ ଖସିଗଲେ। ନହେଲେ ଆଜି ମୁଁ ନିଶ୍ଚୟ ଜାଣିପାରିଥାନ୍ତି ସେ ବାର ମ୍ୟାନେଜର କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ବେକାର, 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 ସବୁ ବେକାର ହେଇଗଲା। ସେମାନଙ୍କ ପିଛା କରିବା ଫାଲତୁରେ ଗଲା। ଦେଖାଯାଉ ଏବେ କ'ଣ ହଉଛି। ମ୍ୟାଡ଼ାମ, ଆପଣ ଏଠି କେତେବେଳେ ଆସିଲେ?
ଦୁର୍ଗା ବାରରେ ଯେଉଁ ଲେଡିଙ୍କର ମର୍ଡର ହେଇଥିଲା, ସେ କେସ୍ର ରିପୋର୍ଟ ତମେ ରେଡି କରିଛ ତ?
ମ୍ୟାଡ଼ାମ, ନାଇଁ, ମାନେ ମୁଁ
ସେ ନାଇଁ ମାନେ ବନ୍ଦ କର। ରିପୋର୍ଟ କ'ଣ ପାଇଁ ଲେଖା ହେଇନି?
I am sorry madam.
What sorry? କ'ଣ ସରି? ଆଁ, ମତେ କାମ ଦରକାର। ତମେ ଏଇ କେସ୍କୁ ଖାମଖିଆଲିରେ ନେଇଛ କି?
ନାଇଁ ମ୍ୟାଡ଼ାମ।
ଯଦି ନାହିଁ, ତାହେଲେ ଏପର୍ଯ୍ୟନ୍ତ ରିପୋର୍ଟ କ'ଣ ପାଇଁ ଲେଖା ହେଇନି? ଯେକୌଣସି କେସ୍ ହଉନା କାହିଁକି, ରିପୋର୍ଟ ଆଗ ଲେଖିବା ଦରକାର।
ଥାନାକୁ ଯାଇ ରିପୋର୍ଟ ଲେଖିଦେବି ମ୍ୟାଡ଼ାମ।
ଲେଖି ଦଉଛି ନୁହଁ, କାଲି ସୁଦ୍ଧା ମୋତେ ସେ ଚିନ୍ମୟ ବାର ହତ୍ୟା ଘଟଣା ରିପୋର୍ଟ ଦରକାର।
Okay madam.
ତମେ ଜଣେ କର୍ମପରାୟଣ ପୋଲିସ ଅଫିସର ହେଇ ଏଭଳି କାମ ତମକୁ ଜମାରୁ ଶୋଭା ପାଉନି।
ନାଇଁ ନାଇଁ ନାଇଁ, ମୋ ଡିଆଇଜି ନୀଳିମା ମ୍ୟାଡ଼ାମ, ଆପଣ ମୋତେ ବହୁତ କଥା ଶୁଣେଇ ଦେଇ ଚାଲିଗଲେ। ଆପଣଙ୍କୁ ରିପୋର୍ଟ ଦରକାର ଆଉ ମୋତେ ଟଙ୍କା ଦରକାର। ଦୁଇଟା ଯାକ ବାଲାନ୍ସ କରି ଯିବାକୁ ହେଲେ ମୋତେ ଚିନ୍ମୟ ବାର ଯିବାକୁ ପଡ଼ିବ।
ଗୋଲୁ, ତୁ ଏଇଠି ଏକୁଟିଆ କାହିଁ ଅଛୁ?
ଗୋଲୁ କୁଆଡ଼େ ଗଲା?
ଗୋଲୁକୁ କିଛି ପିଲାମାନେ କୁଆଡ଼େ ଡାକିକି ନେଇଗଲେ।
କିଏ ସେମାନେ? ଆମ ଗୋଲୁକୁ ଡାକି କୁଆଡ଼େ ନେଇଗଲେ?
ସେଇମାନଙ୍କୁ ତ ମୁଁ ଜାଣିନି।
କୋଉ ଜାଗାକୁ ଯାଉଛି କହିକି ବି ଗଲାନି।
ମୁଁ ତ ସେଇ କଥା ଜାଣିନି।
ମୁଁ ଖାଲି ଏତିକି ଜାଣିଛି, ଭୋଲୁ ତାଙ୍କ କାମ କରିଦେଲେ ଗୋଲୁକୁ ସେମାନେ ଖାଇବାକୁ ଦେବେ।
ବିଟୁ, ମତେ କାହିଁକି ଏ କଥାଟା ଠିକ ଲାଗୁନି।
ମତେ ବି ଠିକ ଲାଗୁନି, ସେମାନେ ଗୋଲୁକୁ ନେଇ ସାଇଡରେ କଥା ହଉଥିଲେ।
ତାହେଲେ ତ ଭଲ କାମ କେବେ ବି ହେଇନଥିବ।
ଭୋଲୁ, ତୁ ଗୋଲୁକୁ ଅଟକେଇ ପାରିଲୁନୁ?
ମୁଁ ତାକୁ କିନ୍ତୁ ବହୁତ ଅଟକେଇଛି, କିନ୍ତୁ ସେ ଚାଲିଗଲା।
କୋଉ ଜାଗାକୁ ଯାଇଛି କହିକି ବି ଗଲାନି।
ଇଏ ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା ବିଟୁ।
ଏ କଥା ଜଲ୍ଦି ଦିଦିକୁ ଜଣେଇବାକୁ ପଡ଼ିବ।
ସମସ୍ତେ ରେଡି ତ? ହୁଁ, ନେ ବାବା, ଧରେ, ବ୍ୟାଗରେ ରଖିଦେ, ଲୁଚେଇ ଦିଅ ସାଙ୍ଗେ ସାଙ୍ଗେ। ନେ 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 ଧନ, ନେ ମାମା ନେ। ସବୁ ବ୍ୟାଗରେ ଲୁଚେଇକି ରଖିଦିଅ ପିଲାମାନେ। ମୁଁ ଯୋଉ ଜାଗାକୁ ମାଲ ଦବା ପାଇଁ ତମକୁ କହିଛି, ତମମାନେ ସେଇ ଜାଗାରେ ଯାଇକି ମାଲଟାକୁ ଦେଇଦବ, ହେଲା? ଆଉ ଗୋଟେ କଥା ମନେ ରଖିଥାଅ ସବୁବେଳେ, ତମମାନେ ଯଦି ବାଟରେ ଗଲା ବେଳକୁ ତମକୁ କିଏ ପଛପଟୁ ଡାକେ, ତାହେଲେ ତମମାନେ କାହା କଥା ବି ଶୁଣିବନି। ହଁ, ତମମାନେ ଶୁଣିକି ନ ଶୁଣିଲା ଭଳିଆ ହେଇକି ଆଗକୁ ଆଗକୁ ମାଡ଼ି ଚାଲିବ। ପିଲାମାନେ ଶୁଣ, ତମେମାନେ ଯଦି ଏମିତି ଭଲ ଭଲ କାମ କରି କରି ଚାଲୁଥିବ, ତାହେଲେ ବର୍ଷ ଶେଷ ବେଳକୁ ମୁଁ ତମକୁ ଲକ୍ଷେ ଲକ୍ଷେ ଟଙ୍କା ଦେବି, ଲକ୍ଷେ ଲକ୍ଷେ।
ସାର୍, ବାର ଭିତରୁ ପୁଲିସ ପଶି ଆସିଲେଣି।